ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓ ବହୁତ ହି ଇଣ୍ଟରେଷ୍ଟିଂ ଭିଡ଼ିଓ। ଯଦି ଆପଣ ରିଲ୍ ତିଆରି କରୁଛନ୍ତି ଏବଂ ରିଲ୍କୁ ଆପଣମାନେ ଗୋଟେ ନ୍ୟାସନାଲ୍ ଲେବୁଲରେ ଆପଣ ପହଞ୍ଚିବା ପାଇଁ ଚାହୁଁଛନ୍ତି, ତ ସେ ବହୁତ ହି ଗୋଟେ କମ୍ପିଟିସନ୍ ବା ଆମେ କହିପାରିବା ଗୋଟେ ବହୁତ ହି ଆମକୁ ଗୋଟେ ସୁଯୋଗ ମିଳିଛି, ଯେଉଁଟାକି ଆମେ ରିଲ୍କୁ ନେଇକି ଆମେ ହାଇଲାଇଟ୍ ହେଇପାରିବା। ସେ ହେଉଛୁ reel making competition for the 6 year of Umang। ଅର୍ଥାତ୍ ଉମାଙ୍ଗ କ'ଣ, ସେ ବିଷୟରେ ଆମେ ଜାଣିବା। ତ ଦେଖନ୍ତୁ, ପ୍ରଥମେ ହେଉଛି ଉମାଙ୍ଗ ଗୋଟେ ଏମିତି ଆପ୍ଲିକେସନ୍, ଯେଉଁ ଆପ୍ଲିକେସନ୍ରେ ଆପଣଙ୍କର ଯେତିକି ଅନଲାଇନ୍ ସର୍ଭିସ୍ ଅଛି ସୋ ଗଭର୍ଣ୍ଣମେଣ୍ଟର, ତ ସବୁଗୁଡ଼ାକ ସେ ଆପ୍ଲିକେସନ୍ରେ ଉପଲବ୍ଧ ହେଇଥାଏ। ତ ସେ ଆପ୍ଲିକେସନ୍କୁ 6 ବର୍ଷ ପୁରି ସାରିଛି। ତ ସେ 6 ବର୍ଷ ଯେଉଁ ପୁରି ସାରିଛି, ସେଥିପାଇଁ ଆମକୁ ରିଲ୍ ମେକିଂ କମ୍ପିଟିସନ୍ ଏବେ ଚାଲିଛି ଉମାଙ୍ଗ ଆପ୍ର। ଦେନ୍ ତାକୁ ଆପଣ ଯଦି ଅପଲୋଡ଼ କରିପାରିବେ, ସେଇ ଉମାଙ୍ଗ ଆପ୍କୁ ନେଇକି କୌଣସି ଗୋଟେ ଆପଣଙ୍କ ମନରେ ଯଦି କ୍ରିଏଟିଭ୍ ଆଇଡ଼ିଆ ଅଛି, ତ ତାକୁ ନେଇକି ଯଦି ଆପଣ ରିଲ୍ ପ୍ରସ୍ତୁତ କରୁଛନ୍ତି ଏବଂ ରିଲ୍କୁ ଆପଣମାନେ ଯେଉଁ ମାଇ ଗଭ୍ ଆପ୍ଲିକେସନ୍ ଅଛି, ଯାହାର ଆପଣ ମାଇ ଗଭ୍ ଆପ୍ଲିକେସନ୍ ଆପଣ ପ୍ଲେ ଷ୍ଟୋର୍, ଗୁଗୁଲ୍ ପ୍ଲେ ଷ୍ଟୋର୍ ଯାଇକି ଡାଉନଲୋଡ଼୍ କରିପାରିବେ। ତ ଡାଉନଲୋଡ଼୍ କଲା ପରେ ଆପଣଙ୍କୁ ବହୁତ ହି ସିମ୍ପଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମାଇ ଗଭ୍, ଇଏ ହେଉଛି ମାଇ ଗଭ୍ର ଗୋଟେ ଆପ୍ଲିକେସନ୍। ଏ ଆପ୍ଲିକେସନ୍ ଡାଉନଲୋଡ଼୍ କଲା ପରେ ଆପଣଙ୍କୁ କିଛି ବି ଖୋଜିବା ପାଇଁ ପଡ଼ିବନି। ଏଇଠି ଆପଣ ସର୍ଚ୍ଚ ବାର୍ରେ କ୍ଲିକ୍ କରିବେ। ଦେନ୍ ସିମ୍ପଲ୍ ଏଇଠି ଆପଣ ରିଲ୍ ବୋଲି ଲେଖିବେ, ରିଲ୍କୁ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, reel making competition for the 6 year of Umang, ଯେଉଁଟାକି ଆମର 723 ସବମିସନ୍ ଅଲରେଡ଼ି ହେଇସାରିଲାନି ଅଲ୍ ଓଭର୍ ଇଣ୍ଡିଆରେ। ଦେନ୍ ଯାହାର ଲାଷ୍ଟ ଡେଟ୍ ଅଛି 8 ଡିସେମ୍ବର 2023। ତ ୟାକୁ ଓପନ୍ ବି ଅଛି, ଇଏ ଅଲରେଡ଼ି ଓପନ୍ ଅଛି। ତ ଓପନ୍ କଲା ପରେ ଆପଣମାନେ ଦେଖିପାରିବେ, ଯାହାର ଷ୍ଟାର୍ଟ ଡେଟ୍ ଆରମ୍ଭ ହୋଇଥିଲା 8 ନଭେମ୍ବର 2023 6ଟା ଏଏମ୍ରୁ। ଏହାର ଲାଷ୍ଟ ଡେଟ୍ ଯଦି ଆମେ କହିବା, ଡିସେମ୍ବର 8, 2023 ଅଛି 6ଟା 15 ପର୍ଯ୍ୟନ୍ତ। Then National Government E Governance Division, NeGD, Ministry of Electronics and IT is organized a reel making competition on the occasion of sixth anniversary of Umang. ଉମାଙ୍ଗର full form କ'ଣ? Unified Mobile Application for the New Age Governance। ତ ଏଇ ଉମାଙ୍ଗକୁ ଆପଣମାନେ କେମିତି ବ୍ୟବହାର କରିବେ? One of the topic for following can be considered to broad theme of the competition। ପ୍ରଥମେ ଆମେ ଜାଣିବା how the Umang made citizen life easy and simple। କିପରି ଉମାଙ୍ଗ ଆମର ଯେଉଁ ନାଗରିକର, ଯେଉଁ ସିଟିଜେନ୍ର ଲାଇଫଷ୍ଟାଇଲ୍କୁ ଇଜି ଏବଂ ବହୁତ ସିମ୍ପଲ୍ କରିପାରିଛି, ସେ ବିଷୟରେ ମୁଁ ଜାଣିବା। ଉମାଙ୍ଗ ଆପ୍ଲିକେସନ୍ ଭିତରେ ଯଦି ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ ଆପଣ ଲେଖନ୍ତୁ, "ସାର୍, ଆମେ ଉମାଙ୍ଗରେ ଜାଣିବା ପାଇଁ ଚାହୁଁଛୁ, ଉମାଙ୍ଗ ରିଲେଟେଡ଼୍"। ତ ମୁଁ ତା ବିଷୟରେ ଗୋଟେ ଭିଡ଼ିଓ ବନାଇବା ପାଇଁ ସବୁବେଳେ ଟ୍ରାଏ କରିବି। Then the relevance of the Umang platform in the age of Digital India। Tell about the various benefit using the Umang app। ଅର୍ଥାତ୍ ଉମାଙ୍ଗ ଆପ୍ର ଭେରିୟସ୍ ଯେଉଁ ବେନିଫିଟ୍ ଅଛି, ସେ ବିଷୟରେ ଆପଣ ରିଲ୍ ବନେଇ ପାରିବେ। Then what the changes has the use of the Umang app brought in your life? Highlight the advantages. Why should we call the Umang app in the super app? Share your thoughts. Then share your personal experience of the using the Umang app to talk about your favorite features. Then ଏମିତି ବହୁତ ଗୁଡ଼ାକ ଜିନିଷ ଅଛି, ଯେଉଁଗୁଡ଼ାକ ର ଆମେ ରିଲ୍ ପ୍ରସ୍ତୁତ କରିକି ଏଠି ଆପଣ ଅପଲୋଡ଼ ମଧ୍ୟ କରିପାରିବେ। ଏଠି ପ୍ଲସ୍ ବଟନ୍ରେ କ୍ଲିକ୍ କରିକି ଆପଣ ଅପଲୋଡ଼ ମଧ୍ୟ କରିପାରିବେ, ସବମିଟ୍ କରିପାରିବେ। ଯାହାର ଫାର୍ଷ୍ଟ ପ୍ରାଇଜ୍ ଯଦି ଆମେ କହିବା, ₹15,000 ଅଛି। ସେକେଣ୍ଡ ପ୍ରାଇଜ୍ ₹12,000। ଦେନ୍ ଥାର୍ଡ଼ ପ୍ରାଇଜ୍ ଆପଣ ₹10,000 ଅଛି। ଦେନ୍ ପ୍ରାଇଜ୍ ସେଭେନ୍ ପର୍ଯ୍ୟନ୍ତ ଯେଉଁମାନେ ରହିବେ, ସେମାନେ ₹2,000 ଲେଖାଏଁ ପ୍ରତ୍ୟେକ ପାଇବେ। ଏବଂ ଭିଡ଼ିଓର ଯେଉଁ କ୍ୱାଲିଟି ରହିବ, MP4 video ରହିବ। ମ୍ୟାକ୍ସିମମ୍ 90 ସେକେଣ୍ଡର ଭିଡ଼ିଓ ଆପଣଙ୍କୁ ଏଠି ପ୍ରଡ୍ୟୁସ୍ କରିବା ପାଇଁ ପଡ଼ିବ ବା ଅପଲୋଡ଼ କରିବା ପାଇଁ ପଡ଼ିବ। ଇଏ ହେଉଛି ଗୋଟେ ବଡ଼ ଇନଫର୍ମେସନ୍, ଯେଉଁମାନେ ରିଲ୍ ତିଆରି କରୁଛନ୍ତି, ଯେଉଁମାନେ ଆମ ଯୁବପିଢ଼ି ଯେଉଁମାନେ କି ରିଲ୍ କମ୍ପିଟିସନ୍ରେ ଭାଗ ନେବା ପାଇଁ ଚାହୁଁଛି, ଇଏ ହେଉଛି ବହୁତ ହି ଗୋଟେ ବେନିଫିଟ୍। ତ ଆପଣମାନେ ଏ ରିଲ୍ କମ୍ପିଟିସନ୍ରେ ଭାଗ ନିଅନ୍ତୁ ଏବଂ ଉମାଙ୍ଗ ଆପ୍କୁ ବ୍ୟବହାର କରନ୍ତୁ। ପ୍ରଥମେ ଉମଙ୍ଗକୁ ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରନ୍ତୁ ଏବଂ ବହୁତ ହି ସର୍ଭିସ୍ ଯେଉଁ ଅଛି, ତା ବିଷୟରେ ଆପଣମାନେ ଜାଣନ୍ତୁ ଏବଂ ଉମଙ୍ଗ ବିଷୟରେ ଗୋଟେ ରିଲ୍ ପ୍ରସ୍ତୁତ କରନ୍ତୁ। ଇଏ ଥିଲା ଗୋଟେ ଆଜିର ଅପଡ଼େଟ୍। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ଜାଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।